ମୁଁ ବେସନରେ ଗୋଟେ ତରକାରୀ ତିଆରି କରିବି। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତରକାରୀ ତିଆରି କରିବା ପାଇଁ ମୁଁ ଏଠି କିଛି ବେସନ ନେଇଛି, କିଛି ଆଳୁ କାଟିକି ନେଇଛି, କିଛି କଟା ଟମାଟୋ, କଟା ପିଆଜ, ଅଦା ରସୁଣର ପେଷ୍ଟ ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ନେଇଛି, ଗରମ ମସଲା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଛି, କିଛି ଧନିଆ ଗୁଣ୍ଡ ଆଉ କିଛି ଗୋଟା ଜିରା ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇକୁ ବସେଇ ନେବା। ଏବେ ଆମେ ସେଥିରେ କିଛି ପାଣି ନେବା। ପାଣି ଗରମ ହେଇଗଲା ପରେ ଆମେ ସେଥିରେ ଟିକେ ହଳଦୀ ଆଉ ଟିକେ ଲୁଣ ପକେଇ ନେବା। ଦେଖନ୍ତୁ, ପାଣି ଏଠି ଫୁଟି ଆସିଲାଣି। ତାପରେ ଜିରା ପକେଇ ନେବେ। ତାପରେ ଆମେ ଅଦା ରସୁଣ ପେଷ୍ଟ 2 ଚାମଚ ସେଥିରେ ପକେଇ ନେବା। ପାଣିରେ ଏସବୁକୁ ଭଲ ଭାବେ ଆମେ ମିଶେଇ ନେବା। ଦେଖନ୍ତୁ, ପାଣିଟା ଭଲ ଭାବେ ଫୁଟି ଆସିଲାଣି। ଏବେ ଆମେ ଯୋଉ ବେସନ ରଖିଥିଲେ ସେଇଟାକୁ ସେଥିରେ ପକେଇ ନେବା। ବେସନ ପକେଇବା ପରେ ସାଙ୍ଗେ ସାଙ୍ଗେ ଗୋଳେଇବେ, ନହେଲେ ସେଇଟା ଆଉ ଭଲ ଭାବେ ମିଶିବନି। ଏବେ ଆମେ ଗ୍ୟାସକୁ ବନ୍ଦ କରି ଗୋଟେ ପ୍ଲେଟରେ ଟିକେ ତେଲ ଲଗେଇଦବା। ଏହିପରି ଭାବେ ପ୍ଲେଟରେ ତେଲ ଲଗେଇ ନେବେ। ତାପରେ ଆମେ ଯୋଉ ବେସନକୁ ଗୋଳେଇକି ରଖିଥିଲେ ସେ ବେସନକୁ ପ୍ଲେଟକୁ ବାହାର କରିନେବା। ତେଲ ଲଗେଇବା ଦ୍ୱାରା ବେସନଟା ଆଉ ପ୍ଲେଟରେ ଲାଗିଯିବ ନାହିଁ। ଦେଖନ୍ତୁ, ଏହିପରି ଭାବେ ବେସନକୁ ପ୍ଲେଟରେ ହାତ ସାହାଯ୍ୟରେ ରଖିନେବେ। ତାପରେ ଏହାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦବା। ଦେଖନ୍ତୁ, ଏଇଟା ଆମର ଏବେ ଥଣ୍ଡା ହେଇଗଲାଣି ଭଲ ଭାବେ। ଏବେ ଆମେ ୟାକୁ ସବୁ କାଟି ନେବା। ଆପଣ ଯେମିତି ସାଇଜ୍ ଚାହିଁବେ ସେମିତି କାଟି ନେବେ। ଏବେ ମୁଁ ଏଠି ସବୁ କାଟି ନେଇଛି। ଏବେ ଚାଲନ୍ତୁ ଆମେ କଡ଼େଇରେ ତେଲ ନେଇ ଏହି ବେସନ ଗୁଡ଼ାକୁ ସବୁ ଛାଣି ନେବା। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ଏବେ ଏଠି ମୁଁ ବେସନ ଯୋଉ କାଟିକି ରଖିଥିଲି ସେସବୁକୁ ତେଲରେ ପକେଇ ନଉଛି। ଏକାଥରେ ସବୁ ପକେଇବେ ନାହିଁ, ଗୋଟେ ଗୋଟେ କରି ତେଲରେ ପକେଇ ନେବେ। ଦେଖନ୍ତୁ, ଏବେ ଏସବୁ ଗୋଟେ ପଟ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ଏପଟ ସେପଟ କରିନେବା ଟିକେ। ଦେଖନ୍ତୁ, ଏବେ ଏସବୁ ଭଲ ଭାବେ ଦୁଇ ପଟ ଫ୍ରାଏ ହେଇଗଲାଣି। ଆମେ ଏବେ ଏସବୁକୁ ଗୋଟେ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ଏସବୁ ତ ଆମର ଏବେ ପ୍ରସ୍ତୁତ ହେଇଗଲା। ଏବେ ମୁଁ ସେଇ କଡ଼େଇରେ ଯୋଉ ଆଳୁ କାଟିକି ରଖିଥିଲି ସେ ଆଳୁକୁ ପକେଇକି ଫ୍ରାଏ କରି ନଉଛି। ଆଳୁକୁ ଆମେ ବେଶୀ ସମୟ ଫ୍ରାଏ କରିବା ନାହିଁ, ଅଳ୍ପ ସମୟ ବାସ୍ କରିକି ବାହାର କରିନେବା। ଏବେ ଦେଖନ୍ତୁ, ଆଳୁ ଆଉ ବେସନଟା ତ ଫ୍ରାଏ ହେଇଗଲାଣି। ଏବେ ମୁଁ ସେଇ କଡ଼େଇରେ ଅଳ୍ପ ଟିକେ ତେଲ ନେଇଛି। ତେଲ ଗରମ ହେଲା ପରେ ରଖିଥିବା ଜିରାକୁ ସେଥିରେ ପକେଇ ନେବା। ତାପରେ ଆମେ ପିଆଜକୁ ପକେଇ ନେବା। ପିଆଜକୁ ଟିକେ ଭଲରେ ଭାଜି ନେବା। ଏବେ ଦେଖନ୍ତୁ, ପିଆଜଟା ଆମର ଭାଜି ହେଇଗଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟକୁ ସେଥିରେ ପକେଇ ନେବା।
ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକେଇ ନେବା। ଲଙ୍କା ଗୁଣ୍ଡ ଆଉ ଗରମ ମସଲା ବି ପକେଇ ନେବା। ଧନିଆ ଗୁଣ୍ଡ କିଛି ପକେଇ ନେବା। ଏବେ ଆମେ ମସଲାକୁ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକେଇ ନେବା। ତାପରେ ମସଲା ସହିତ ଟମାଟୋକୁ ଭଲ ଭାବେ ଗୋଳେଇ ନେବା। ମସଲାଟା ଆମର ଭଲ ଭାବେ କଷି ହେଇଯିବ, ସେଥିପାଇଁ ଆମେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଏବେ ଢାଙ୍କୁଣୀ ବାହାର କରି ଆମେ ମସଲାକୁ ଆଉ ଥରେ ଭଲ ଭାବେ ଗୋଳେଇ ନେବା। ଏବେ ଆମର ମସଲାଟା ଭଲ ଭାବେ କଷି ହେଇଗଲାଣି। ଏବେ ଆଳୁକୁ ଯେଉଁ ଆମେ ଫ୍ରାଏ କରିକି ରଖିଥିଲେ ସେଥିରେ ପକେଇ ନେବା। ତାପରେ ଆଳୁକୁ ବି ମସଲା ସହିତ ଭଲ ଭାବେ କଷି ହେବା ପାଇଁ ଆମେ ଢାଙ୍କୁଣୀ ଦେଇକି କିଛି ସମୟ କଷି ନେବା। ଦେଖନ୍ତୁ, ଏବେ ଆମର ଆଳୁଟା ବି ଭଲ ଭାବେ ମସଲା ସହିତ କଷି ହେଇଗଲାଣି। ଏବେ ସେଥିରେ ଆମେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ନେଇ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଏବେ ଆମର ତରକାରୀଟା ଭଲ ଭାବେ ଫୁଟି ଆସିଲାଣି। ଆଳୁଟା ବି ଏଠି ସିଝି ଆସିଲାଣି। ଏବେ ଆମେ ବେସନକୁ ଫ୍ରାଏ କରିକି ରଖିଥିଲେ ସେସବୁକୁ ସେଥିରେ ପକେଇ ନେବା। ବେସନକୁ ପକେଇ ସାରିବା ପରେ ଆମେ ବେଶୀ ସମୟ ଫୁଟେଇବା ନାହିଁ। 2 ମିନିଟ୍ ପାଇଁ ଆମେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଏବେ ଆମର ତରକାରୀଟା ହେଇ ଆସିଲାଣି। ସେଥିରେ କିଛି ଧନିଆ ପତ୍ର ପକେଇ ନେବା। ତାପରେ ଆମେ ଢାଙ୍କୁଣୀ ଦେଇକି ଗ୍ୟାସକୁ ବନ୍ଦ କରିନେବା। ଏବେ ଦେଖନ୍ତୁ, ତରକାରୀଟା ଆମର ପ୍ରସ୍ତୁତ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଆଉ ଏହା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ। ଆପଣମାନେ ନିଶ୍ଚିତ ଭାବେ ଘରେ ତିଆରି କରନ୍ତୁ। ଧନ୍ୟବାଦ।